ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେଇ ଗଜପତିଙ୍କର ସେବା ଆଉ ଗଜପତିଙ୍କର ବିଷୟରେ ମଧ୍ୟ ଆପଣ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ତାମ ଯାନରେ ମହାପ୍ରଭୁଙ୍କର ସେବକ, ଆଦ୍ୟ ସେବକ ପୁନର୍ବାର ବସି ଯାଇଛନ୍ତି। ତାଳଧ୍ୱଜ ରଥକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେବା ପ୍ରଦାନ କରିସାରିଲା ପରେ ପରେ ରାଜକୀୟ ଉପଚାର, ରାଜନୀତି, ତା ସହିତ ମହାପ୍ରଭୁଙ୍କର, କାହିଁକି ନା ଗଜପତିଙ୍କର କଥା ଯେତେବେଳେ ଆସେ, ସେ ହେଉଛନ୍ତି ସେବକଙ୍କ ଭିତରେ ଆଦ୍ୟ ସେବକ। ଏ ଆଦ୍ୟ ସେବକ ଏଇଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ପ୍ରତିଷ୍ଠା କରାଯାଇଥାଏ, ପ୍ରତିଷ୍ଠାର କର୍ତ୍ତା କିଏ? କର୍ତ୍ତା ହିସାବରେ ଦେଖିବାକୁ ଗଲେ ଇନ୍ଦ୍ରଦ୍ୟୁମ୍ନ ରାଜା। ଇନ୍ଦ୍ରଦ୍ୟୁମ୍ନଙ୍କର ରାଜା ରାଜକୀୟ ବଂଶୀୟ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କ'ଣ ନା ସେଇଭଳି ଭାବର ସହିତ ମଧ୍ୟ ସେବା କରି ଆସିଛନ୍ତି। ଏଠାରେ ମଧ୍ୟ ସେଇଭଳି ଭାବରେ ସେବକ ମଧ୍ୟ ଆଦ୍ୟ ସେବକ ତାମ ଯାନରେ। ଆପଣ ଏଇ ଯେଉଁ ଯାନ ଦେଖୁଛନ୍ତି, ଇଏ ଯାନରେ ଆପଣ ଦେଖିବେ ଆଗରେ ସିଂହ, ମଧ୍ୟରେ ଆପଣ ଗଜ ଦୁଇଟି ଉପରେ ଦେଖିବେ, ଏ ଯେଉଁ ଯାହା ଉପରେ ବସିଛନ୍ତି ସେଇ ଦୁଇ ପାର୍ଶ୍ୱରେ ଦୁଇଟି ଗଜ ମଧ୍ୟ ରହିଛି, ଆଉ ତା ସହିତ ତା ଦେହରେ ମଧ୍ୟ ବ୍ୟାଘ୍ର ରହିଛି, ପଛପଟରେ ବାଘ ମଧ୍ୟ ରହିଛି। ଇଏ ତାମଯାନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମହାଗଜପତି ବସିଛନ୍ତି। ଯେଉଁ ଗଜପତିଙ୍କର କଥା କହିବାକୁ, ୟା ପରେ ମଧ୍ୟ ଆପଣ ଦେଖୁଛନ୍ତି ତ୍ରାସ ମଧ୍ୟ ରହିଛି। ଦୁଇ ପ୍ରକାରର ଆପଣ ଦେଖୁଛନ୍ତି କ'ଣ ନା ଗୋଟିଏ କଳା ଛତି, ଗୋଟିଏ ଧଳା ଛତି ମଧ୍ୟ ରହିଛି, ଦୁଇ ପ୍ରକାର ଛତି ମଧ୍ୟ ରହିଛି। ଛତାର ସେବକମାନେ ଯେପରି ଭାବରେ ମହାପ୍ରଭୁଙ୍କର ପାଖରେ ଛତି ଧରିଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଗଜପତି ରାଜା ଚଢ଼ୁଛନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ପାଖକୁ, କାଳିଆ ସାନ୍ତଙ୍କର ପାଖକୁ ନନ୍ଦିଘୋଷ ଚଢ଼ୁଛନ୍ତି। ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀର ବିବର ଭୂତ ଭୈରବ ଦୁଶାସ ସନ୍ତୋପ ରାଉତ ରାୟ ଅତୁଳିତ ବଳ ପରାକ୍ରମ ସହସ୍ରବାହୁ କ୍ଷତ୍ରିୟ ଧୂମକେତୁ ମହାପ୍ରଭୁ ରାଜାଧିରାଜ ଶ୍ରୀ ଶ୍ରୀ ଗଜପତି ଦିବ୍ୟ ସିଂହ ଦେବ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଛନ୍ତି। ଆହା, ଅପୂର୍ବ ଭାବରେ ସେବକମାନେ ମଧ୍ୟ ମହାପ୍ରଭୁ ଗଜପତିଙ୍କୁ ମଧ୍ୟ ପାଛୋଡ଼ି ନେଉଛନ୍ତି ମହାପ୍ରଭୁଙ୍କର ପାଖକୁ। ଇଏ ଚକା ଚକା ନୟନଙ୍କର ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି ଗଜପତି ରାଜା, ମହାପ୍ରଭୁଙ୍କର କୋଉଠିକି ଦେଖନ୍ତୁ ନ ଦେଖନ୍ତୁ, ମହାପ୍ରଭୁଙ୍କର ସେଇ ଆଖିକୁ, ନୟନକୁ ଟିକେ ଦେଖି ଦିଅନ୍ତି। ଯେତେବେଳେ ନୟନକୁ ଦେଖି ଦିଅନ୍ତି, ପ୍ରଥମେ ସେ ତାଙ୍କର ସହିତ ମଧ୍ୟ ରାଜଗୁରୁ ଅଛନ୍ତି। ଏ ରାଜଗୁରୁ ଯାହା ସବୁ କିଛି ପ୍ରଦାନ କରାଯିବ, ଯାହା କିଛି ମହାପ୍ରଭୁ ଗଜପତି ରାଜା ସେବା କରିବେ, ତାକୁ ସଂସ୍କାର କରିବେ। ଦେଖନ୍ତୁ, କାହାଳିଆ ସେବକ ଅଛନ୍ତି, କାହାଳି ବଜେଇବ। କାହାଳି ବଜେଇ ସାରିଲା ପରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ମଧ୍ୟ ଯେଉଁ ଅଛି, ସେ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ଭାବର ସହିତ ଯାଇ ପ୍ରବେଶ କରିଛନ୍ତି, ପହଞ୍ଚି ଯାଇଛନ୍ତି ସେବକଙ୍କର ହିସାବରେ ଆଦ୍ୟ ସେବକ। ଇଏ ମହାପ୍ରଭୁ ଆସିଛନ୍ତି, ସକାଳ ଧୂପ ସରିଛି, ଆସି ଏଠାରେ ବିରାଜ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଚକା ଚକା ନୟନ ଲାଗି ହୋଇଛନ୍ତି। ମହାପ୍ରଭୁ ନାକୁ ଆସି ନାକ ଚଣା ଲାଗି ହୋଇଛନ୍ତି, ଅଧର ଚୁମ୍ରିତ ମାଳ ଲାଗି ହୋଇଛି। ମହାପ୍ରଭୁଙ୍କର କାହାଳିଆ ସେବକ ରହି ପ୍ରଥମେ ପୁଷ୍ପାଞ୍ଜଳି ଦିଆଯାଉଛି। ରାଜାଧିରାଜ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ସମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଦାତୁ। ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି। ମହାପ୍ରଭୁଙ୍କର ପାଖରେ ହାତ ଯୋଡ଼ି ଦେଇ, ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଅନେଇ ଦେଇ ମହାପ୍ରଭୁଙ୍କର ପଦରେ ସମ୍ପୂର୍ଣ୍ଣ ଭାବରେ ପୁଷ୍ପାଞ୍ଜଳି ଦେଇଥାନ୍ତି। ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟାಂ ଦତ୍ୱା ଗୃହାଣ ପରମେଶ୍ୱର ଗୃହାଣ ଜଗବଲ୍ଲଭ। ସେ ପୁଷ୍ପାଞ୍ଜଳିକୁ ସେବକମାନେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ମସ୍ତକରେ ମଧ୍ୟ ଦେଇ ଦେଉଛନ୍ତି। ଆହା, ଶୁକ୍ଳ ପୁଷ୍ପକୁ ପୁଷ୍ପାଞ୍ଜଳି ଦିଆଯାଉଛି। ସେଠାରେ ସମସ୍ତ ପ୍ରକାର ସେବକ ଅଛନ୍ତି, ମହାଜନ ସେବକ ଅଛନ୍ତି, ଲେଙ୍କା ସେବକ ଅଛନ୍ତି, ସମସ୍ତ ପ୍ରକାର ଦୈତାପତି ସେବକମାନେ ମଧ୍ୟ ଅଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବା ମଧ୍ୟ ଚାଲିଛି। ଇଏ ରାଜନୀତି ବୋଲି ମଧ୍ୟ କୁହାଯାଇଥାଏ, କାହିଁକି ନା ମହାପ୍ରଭୁଙ୍କର ଯାହା ସେବା ସିଏ ସମ୍ପୂର୍ଣ୍ଣ ଭାବରେ ରାଜକୀୟ ସେବା।
ଏ ରାଜକୀୟ ସେବାରେ ମହାପ୍ରଭୁଙ୍କର କୁହାଯାଇଛି, ଏ ରାଜକୀୟ ଯେତେବେଳେ ରାଜାମାନେ ସେବା କରନ୍ତି, ପ୍ରତ୍ୟେକ ଦିନ ସେବା କରିପାରିବେ। ଯାହାର ପରମ୍ପରା ଅନୁସାରେ ଆପଣ ଶ୍ରବଣ କରୁଥିଲେ, ବଡ଼ ଭାଇ ମଧ୍ୟ କହୁଥିଲେ, ତାଙ୍କର କରକର୍ମଳ ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ଦ୍ୱାଦଶ ଯାତ୍ରାରେ ଅଛି। ଯେପରି ଭାବରେ ମୁଦିରସ୍ତ ସେବା କରୁଛନ୍ତି, ସେ ହେଉଛନ୍ତି ଗଜପତିଙ୍କର ସେବା ନା, ଯେଉଁଠାରେ ମୁଦିରସ୍ତ ସମସ୍ତ ପ୍ରକାରର ସେବା ଯେପରି ଭାବରେ କରିପାରିବେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବା ମଧ୍ୟ ଗଜପତି ମହାରାଜଙ୍କର ଦ୍ୱାରା ମଧ୍ୟ ହୋଇଥାଏ। ଇଏ ମହାପ୍ରଭୁଙ୍କର ପାଖରେ ଯେତେବେଳେ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ରଥଯାତ୍ରା। ଇଏ ରଥ ଯେତେବେଳେ ମହାପ୍ରଭୁ ଯାତ୍ରା କରୁଛନ୍ତି, ଏ ଧାରଣ କରିଛନ୍ତି ମହାପ୍ରଭୁଙ୍କର ଆହା ପୂର୍ବ ଭାବର ସହିତ ନନ୍ଦିଘୋଷରେ ମହାପ୍ରଭୁ କଳା ବାମନଙ୍କର ପାଖରେ ସେ ପହଞ୍ଚି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେଠାରେ ମଧ୍ୟ କ'ଣ ହେଉଛନ୍ତି? ନିରୁଛାଳି ହେଉଛନ୍ତି। ଭଗବାନଙ୍କର ପାଖରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି। ତାପରେ ମଧ୍ୟ ଆରତି କରାଯିବ। ସୁବର୍ଣ୍ଣର ସେ କାଠିରେ ମହାପ୍ରଭୁଙ୍କର ରାଜାଧିରାଜ ଗଜପତି ମହାରାଜ ଆରତି ପ୍ରଦାନ କରିବେ। ଆରତୀମାନଙ୍କୁ ଆଜି ମହାପ୍ରଭୁଙ୍କର ଆରତି ଦର୍ଶନ ହେବ। ଅପୂର୍ବ ସେଇ ସନ୍ଧି, ଅପୂର୍ବ ସେ ମୁହୂର୍ତ୍ତ। ସମସ୍ତ ପ୍ରକାରର ସେବକ ଏଠାରେ ମହାପ୍ରଭୁ ସେଇ ଆଳତିକୁ ମଧ୍ୟ ଧାରଣ କଲେନି, କର୍ପୂର ଆଳତି। ଇଦଗୁଁ ହବିହେ ପ୍ରଜନନମେ ଅସ୍ତୁ ଦଶ ବୀରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପ୍ରଜୁସ୍ସ ପ୍ରସୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନୋପಯೋରେ ତସ୍ମାଦୁତ୍ତ ସୁଧତା। ହରି ହରି ବୋଲ ମଣିମା, ହରି ହରି ବୋଲ। ଅଗ୍ନି ଦେବତା, ବାଦୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଇଏ ମହାପ୍ରଭୁଙ୍କର ପାଖରେ ସୁବର୍ଣ୍ଣର ପାତ୍ର ଦ୍ୱାରା କର୍ପୂରକୁ ଆଳତି କରିସାରିଛନ୍ତି। ଯେତେବେଳେ ଆଳତି କରିସାରନ୍ତି, ତାପରେ ପୁନର୍ବାର ସେଠାରେ ମଧ୍ୟ ସେବକ ରହିଛନ୍ତି, ହସ୍ତ ପ୍ରକ୍ଷାଳନ ପୂର୍ବକ ଆଉ ଗୋଟିଏ ଉପଚାରକୁ ଧରିଥାନ୍ତି। ଭଣ୍ଡାର ମେକାପ ସେଠାରେ ଅଛନ୍ତି, ପ୍ରଦାନ କରନ୍ତି। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ସଂସ୍କାର କରିବେ କିଏ ନା ମହାପ୍ରଭୁ ରାଜାଙ୍କର ରାଜଗୁରୁ ହିଁ ତାକୁ ସଂସ୍କାର କରିଥାନ୍ତି। ରାଜକୀୟ ବନ୍ଦାପନାରେ ଦେଖିବେ ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ସାଧାରଣତଃ ଭକ୍ତମାନେ ପ୍ରଥମେ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ଆଲଟ, ତାପରେ ଚାମର। କିନ୍ତୁ ମହାପ୍ରଭୁଙ୍କର ଏଠି ରାଜକୀୟ ଉପଚାରରେ ସମ୍ପୂର୍ଣ୍ଣ ଭାବରେ ଓଲଟା। କ'ଣ ନା ଆଗେ ହେଉଛି ସମ୍ପୂର୍ଣ୍ଣ ଭାବରେ କ'ଣ ଦେଖିବାକୁ ଗଲେ ମହାପ୍ରଭୁଙ୍କୁ ଆଗେ କରିବେ ଚାମର ସେବା କରିବେ, ତାପରେ ଆଲଟ ସେବା କରିବେ। ସେଥିପାଇଁ ବିଧିବତ ବ୍ୟବସ୍ଥା ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି ଚାମର ସେବା, ଯେଉଁ ଚାମରକୁ ଧାରଣ କରି ମହାପ୍ରଭୁଙ୍କର ସେ ମୁଖାର ବିନ୍ଦକୁ ଟିକେ କ'ଣ କରିଦେଉଛନ୍ତି, ଝାଡ଼ି ଦେଉଛନ୍ତି। ଛତ୍ରಂ ଚାମର ୟୁଜବେ ଜନକକಂ ଚାଦରସକಂ ନିର୍ମଳಂ ଘଣ୍ଟାଭେରି ମୃଦଙ୍ଗ କାହଳ କଳା ଗୀତಂ ଚ ନୃତ୍ୟಂ ତଥା ଷଷ୍ଟାଙ୍ଗಂ ପ୍ରଣିତಂ ସ୍ତୁତିର୍ବହୁ ବେଦୋ ଏତତ୍ସମସ୍ତମୟା। ମହାପ୍ରଭୁଙ୍କର ପାଖରେ ସେ ଆଦ୍ୟ ସେବକ କ'ଣ କଲେ ନା ଆଲଟ ସେବା କରିଗଲେ। ଆଲଟ ସେବା ସରି ସାରିଲା ପରେ ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ, ଯେତେ ଥର ଯେଉଁ ସେବା କରିବେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ରାଜାଧିରାଜନା ସେ କ'ଣ କରନ୍ତି, ପୁନର୍ବାର ହସ୍ତ ପ୍ରକ୍ଷାଳନ କରି ମହାପ୍ରଭୁଙ୍କର ନୀତିକୁ ଆଗକୁ ଆଗକୁ ବଢ଼େଇ ନିଅନ୍ତି। ସେଇଭଳି ଭାବର ସହିତ ଇଏ ଆଲଟକୁ ଧାରଣ କରି କ'ଣ କରୁଛନ୍ତି? ଆହା, ସୁନ୍ଦର ଗୋଟିଏ ଛୋଟିଆ ଆଲଟ, ନାଲି ରଙ୍ଗର ସୁନା ବେଣ୍ଟ ଲାଗିଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ରାଜା କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେଉଛନ୍ତି। ଆପଣ ଆସିଛନ୍ତି, ଖରା ହେଉଛି, ମୁଁ ଟିକେ ମହାପ୍ରଭୁଙ୍କର ସେବା କରିବା ପାଇଁ ଆହା ଅପୂର୍ବ ଭାବର ସହିତ ଟିକେ ମଧ୍ୟ ଆଲଟ କରାଇଦେଲେ। ଏ ଆଲଟ ସେବା ସରିଲା। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେବକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପାଖରୁ ପଳେଇ ଆସୁଛନ୍ତି। କାରଣ କ'ଣ? ମହାପ୍ରଭୁ ରାଜା ମଧ୍ୟ ପଳେଇ ଆସିଲେଣି। କାରଣ କ'ଣ ନା ଯେପରି ଭାବରେ ସେପଟେ ଅର୍ଥାତ୍ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଯେପରି ଭାବରେ ସମସ୍ତ ପ୍ରକାରର ହୋଇଛି, ପ୍ରଥମେ ହସ୍ତ ପ୍ରକ୍ଷାଳନ କରିବେ। ହସ୍ତ ପ୍ରକ୍ଷାଳନ ପୂର୍ବକ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଥିବା ସେଇ ସୁନା ବେଣ୍ଟ ଲଗା ଝାଡ଼ୁ ସମ୍ପୂର୍ଣ୍ଣ ଭାବରେ ଯାହାକୁ କୁହାଯାଇଥାଏ, ତାକୁ ମଧ୍ୟ ଆଉ ଗୋଟିଏ ପ୍ରକାରର କହିଲେ ମଧ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଥାଏ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ହାତ ଯୋଡ଼ି ଦେଇଛନ୍ତି। ସମସ୍ତେ ଯାହା କହୁଛନ୍ତି କରନ୍ତୁ, ମୁଁ କିନ୍ତୁ ମହାପ୍ରଭୁଙ୍କର ସେ ଭାବରେ ଅଛନ୍ତି। ଭାବ ମିଚ୍ଛନ୍ତି ଦେବତା, ଭାବରେ ମହାପ୍ରଭୁ ଥାନ୍ତି। ସେଥିପାଇଁ ତ ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ସଦା ସର୍ବଦା ଭାବକୁ ହିଁ ନିକଟ। ସେଇଥିପାଇଁ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଆପଣ ଦେଖୁଛନ୍ତି, ସେଠାରେ ବିଭିନ୍ନ ପ୍ରକାରର ଶୁକ୍ଳ ବସ୍ତୁ, ଶୁକ୍ଳ ପୁଷ୍ପମାନ ଅଛି। ସେ ଶୁକ୍ଳ ପୁଷ୍ପକୁ ଆଗେ ଆଗେ ପକେଇ ପକେଇ ଯିବେ ଭଣ୍ଡାର ମେକାପ, ତାଙ୍କର ପଛେ ପଛେ ମହାପ୍ରଭୁ ରାଜାଧିରାଜ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏକତ୍ରିତ କରାଇ ଦେଇ ମହାପ୍ରଭୁଙ୍କର ଆହା ଅପୂର୍ବ ଭାବର ସହିତ ଆରମ୍ଭ ହୋଇଗଲା। ମହାପ୍ରଭୁଙ୍କର କ'ଣ କରିବା ପାଇଁ ନା ନିର୍ମଳ ମନଜନ ନିର୍ମଳ ମଉଳେଇ ଦେଉଛନ୍ତି। କାହିଁକି ଉଳଉଛନ୍ତି ନା ମହାପ୍ରଭୁ ଏଠାରେ ବିରାଜମାନ କରିଥିଲେ, ଯାହାକୁ କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ତଲୁଛ ସେବା କରେ ରାଜ ସିଂହାସନେ, ଉତ୍ତମ ହେୟା ରାଜା କରେ ତୁଚ୍ଛପଣେ। ଇଏ କେହି କେହି ଭାବିଥାନ୍ତି ଇଏ କ'ଣ ସେବା, ଇଏ ତ ସାଧାରଣ ସେବା, ଗୋଟିଏ ଉଳେଇ ଦେବା ସେବା, ଇଏ ତ ସବୁଠାରୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଇଏ କମ୍ ସମୟ ଲାଗିଥାଏ। ଆଉ ମହାପ୍ରଭୁଙ୍କର ଇଏ ଯେତେବେଳେ ରାଜକୀୟ ପୂଜା ଚାଲୁଛି, ସମସ୍ତ ସେବକମାନେ ଅଛନ୍ତି, ସେବା ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କର ପାଖରେ ମଧ୍ୟ କ'ଣ କରୁଛନ୍ତି, ଚତୁଃପାର୍ଶ୍ୱରେ ଫୁଲ ଟିକିଏ ପଡ଼ିଲା। ଏ ଫୁଲ କ'ଣ ପାଇଁ ପଡ଼ିଛି ନା ଫୁଲ ପଡ଼ିଲେ ମହାପ୍ରଭୁଙ୍କର ସେ ଦର୍ଶନ ହୋଇଥାଏ, ଫୁଲ ଭରି ଦର୍ଶନ। ଇଏ ଫୁଲ ଯେତେବେଳେ ଚତୁଃପାର୍ଶ୍ୱରେ ପଡ଼ିଲାଣି, ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ଯେତେବେଳେ ଫୁଲ ପଡ଼େ କଷ୍ଟର ମଧ୍ୟ ଯନ୍ତ୍ରଣା ରହିଥାଏ। କଷ୍ଟ ଯେତେବେଳେ ସ୍ୱତନ୍ତ୍ର ଭାବରେ ମଧ୍ୟ ମହାପ୍ରଭୁଙ୍କର ସେ ସମର୍ପଣର ଭାବ ଯେତେବେଳେ ଥିବ, ଆହା ଅପୂର୍ବ ଭାବର ସହିତ ସିଂହ ଅର୍ଥାତ୍ ପୂର୍ବ ଦ୍ୱାରରୁ ଯେପରି ଭାବରେ ମୁଖ୍ୟ ଦ୍ୱାରରୁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରୁ ପୁନର୍ବାର ମହାପ୍ରଭୁଙ୍କର ଏ ପାର୍ଶ୍ୱରେ ଅପୂର୍ବ ଇଏ ସଂଯୋଗ, ଅପୂର୍ବ ଇଏ ମହାପ୍ରଭୁଙ୍କର ନୀତିକାନ୍ତି। ପ୍ରଥମେ ବଡ଼ ଭାଇ, ତାପରେ ସାନ ଭାଇ, ତାପରେ ମହାପ୍ରଭୁଙ୍କର ମହାଦେବୀ ସୁଭଦ୍ରାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ। ସେଇଥିପାଇଁ ତ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ସେଇ ଅପୂର୍ବ ଲୀଳାରେ ଆପଣ ଦେଖୁଛନ୍ତି ଘଟୁଆରୀ ସେବକ ରହିଛନ୍ତି, କ'ଣ କରୁଛନ୍ତି ନା ସୁଗନ୍ଧି ଯେପରି ଭାବରେ ଚତୁଃପାର୍ଶ୍ୱରେ ଖୋଲି ଯାଉ, ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ଏଇ ଭାବରେ ରଖାଯାଇ ମହାପ୍ରଭୁଙ୍କର ପୁଷ୍ପ ଟିକେ ପକେଇ ପକେଇ ଯାଉଛନ୍ତି। ଭଣ୍ଡାର ମେକାପ ସେବକ, ରାଜାଧିରାଜ ସେବକ ରହିଛନ୍ତି, ସେ ମଧ୍ୟ ଉଳେଇ ଦେଉଛନ୍ତି। ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ନୀତି ଆସି ସାରଥୀ ପାଖରେ ପହଞ୍ଚି ଗଲେଣି। ଯେପରି ଭାବରେ ଆରମ୍ଭ କରିଥିଲେ ମହାପ୍ରଭୁ ରାଜକୀୟ ବନ୍ଦାପନା ରାଜାଙ୍କର ନୀତି, ସେଇଭଳି ଭାବର ସହିତ ଆରମ୍ଭ ଯେଉଁଠାରେ କରିଥିଲେ ସେଇ ସ୍ଥାନରେ ଆସି ପହଞ୍ଚି ଗଲେଣି। ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ଅପୂର୍ବ ଭାବର ସହିତ ଭଣ୍ଡାର ମେକାପ କାଦରେ ଧରିଛନ୍ତି ନା ରୂପା ପିଙ୍ଗଣ। ଏ ରୂପା ପିଙ୍ଗଣରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସେବା ହୋଇଥାନ୍ତି। ଏ ରୂପା ପିଙ୍ଗଣକୁ ଧାରଣ କରି ଆହା ସରିଗଲା ଗୋଟେ ନୀତି, ତାକୁ ନମସ୍କାର ପୂର୍ବକ ପ୍ରଦାନ କରିଦେଲେ, ପଠେଇଦେଲେ ସ୍ୱସ୍ଥାନକୁ। ଆଉ ଗୋଟିଏ ଦେଖିପାରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଠାରେ ହାତ ଆଣି ନେଉଛନ୍ତି। ତା ସେଇ ସ୍ଥାନକୁ ପ୍ରକ୍ଷାଳିତ ସହିତ ମହାପ୍ରଭୁଙ୍କର ସେଇ ଯେଉଁଠାରେ ଯେପରି ଭାବରେ ସେବା ହୋଇଥାଏ ଦେଖୁଛନ୍ତି। ଗରାବଡ଼ୁ ସେବକ ଭଣ୍ଡାର ମେକାପଙ୍କର ହସ୍ତକୁ ସେଇ ଚନ୍ଦନ ଯାଇଥିବା, ସେ ଚନ୍ଦନରେ ଟିକେ ଜଳ ମିଶୁଛି। ଛେରା ପହରା ନା, ଛେରା ପହରା ସରିଗଲା, ଆଗେ ପହରା ତାପରେ ଛେରା। ଇଏ କ'ଣ ଅଦ୍ଭୁତ କଥା ନୁହଁ ଆଜ୍ଞା? କହିଥାନ୍ତି ସମସ୍ତେ, କୁହାଯାଇଥାଏ ଛେରା ପହରା ହବ ବୋଲି, ଦେଖିଲା ବେଳକୁ ଆଗେ ହେଉଛି କ'ଣ ଛେରା, ତାପରେ ହେଉଛି ପହରା। ଏଇଭଳି ଭାବର ସହିତ ଏ ଭାବକୁ କିଏ ବା ଧରିପାରିବ? ସେଇଥିପାଇଁ ସେଇ ଚନ୍ଦନ, ଯେଉଁ ଚନ୍ଦନ ଆସିଛି ତା ଦେହରେ କିଞ୍ଚିତ ଆହା ରାଜଗୁରୁଙ୍କର ଦ୍ୱାରା ବୀକ୍ଷଣାଦି ସଂସ୍କାର କରାଯାଉଛି। ବୀକ୍ଷଣ ପ୍ରୋକ୍ଷଣ କରି ଆହା ସେ ବଢ଼େଇ ଦେଲେ ପ୍ରଥମ ଥର କ'ଣ ନା ଘୁରା ଚନ୍ଦନ, କାଠୁଆ ଚନ୍ଦନ। ଏ ଚନ୍ଦନ କ'ଣ କହିଥାଏ ନା ମହାପ୍ରଭୁଙ୍କର କଥା କହିଥାଏ। କାହିଁକିନା ଗନ୍ଧଦ୍ୱାରାಂ ଦୁରାଦର୍ଶ୍ୟମ ନିତ୍ୟପୁଷ୍ଟାಂ କରେଷିଣୀ।
ସର୍ବଭୂତାନାಂ ତ୍ୱାମିହୋପ ହୁଏ ଶ୍ରିୟମ। ମହାପ୍ରଭୁଙ୍କର ସେ ଚନ୍ଦନ, ଶ୍ରୀଖଣ୍ଡ ଚନ୍ଦନମ ଦିବ୍ୟ ଗନ୍ଧାଧ୍ୟାସ ମନୋହର ବିଲେପନମ ସୁରେଶିଷ୍ଟ ଚନ୍ଦନମ ପ୍ରତିଗୃହୀତ। ଚନ୍ଦନ ସମସ୍ତଙ୍କୁ ପ୍ରଦାନ କରାଯାଉଛି। ସେଠାରେ ଥିବା ସମସ୍ତ ଦେବାଦେବୀମାନଙ୍କୁ ମଧ୍ୟ ଚନ୍ଦନର ପ୍ରୟୋଗ, କାହିଁକିନା ମହାପ୍ରଭୁ ଆପଣ ସଦା ସର୍ବଦା ଯେପରି ଭାବରେ ନବାୟିତ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କର ଆହା ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି। ସମସ୍ତ ବୈଦିକ ବ୍ରାହ୍ମଣ, ସମସ୍ତ ସେବାୟତ ବୃନ୍ଦମାନେ ମହାପ୍ରଭୁଙ୍କର କ'ଣ ନା ସେଇ ଯେଉଁ ଯେପରି ଭାବରେ ରାଜନୀତି ହେବା ଯାହା ଚାଲିଛି, ସେ ରାଜନୀତି ବନ୍ଦାପନାରେ ଦର୍ଶନ କରୁଥିଲେ। ତାପରେ ମହାପ୍ରଭୁଙ୍କର କ'ଣ ନା ସେଇ ଚକା ଚକା ନୟନ ଦେଖୁଛନ୍ତି। ଇଏ ଚକା ଚକା ନୟନ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି। ଲାଗି ହେଉଛି ମହାପ୍ରଭୁଙ୍କର ପାଖରେ ମାଳ ଲାଗି ହେଉଛି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ପଦ୍ମର ମାଳ। ଇଏ ପଦ୍ମର ମାଳ ମହାପ୍ରଭୁଙ୍କର ଶୋଭାକୁ ଆହୁରି ମଧ୍ୟ ଦ୍ୱିଗୁଣିତ କରାଇ ଦେଉଛି, ଯାହାକୁ ଆପଣ ଦେଖୁଛନ୍ତି। ଏହା ଅପୂର୍ବ ଅପୂର୍ବ ଅପୂର୍ବ, କାହିଁକିନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ଆସି ପହଞ୍ଚି ଗଲେଣି, ମହାପ୍ରଭୁଙ୍କର ଦର୍ଶନ ହେଲାଣି, ଘଟୁଆରୀ ସେବକ ଆସିଗଲେଣି ନା। ଏ ଘଟୁଆରୀ ସେବକ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚି ଯାଇଛନ୍ତି, ନିଶ୍ଚିତ ଭାବରେ ଜାଣିପାରୁଥିବେ ପରିଭ୍ରମଣମାନ, କାହିଁକିନା କୁହାଯାଇଛି ମୟନା ପୟୋସି ବର୍ଚୋଦାସୀ ବର୍ଚମେ ଦେହି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସର୍ବତନ୍ତ୍ର ସ୍ୱତନ୍ତ୍ରରେ ମହାପ୍ରଭୁଙ୍କର ରାଜାଧିରାଜ ଗଜପତି ରାଜ, ତାଙ୍କର ପ୍ରଥମ ସେବା ବଳଭଦ୍ରଙ୍କର ରଥରେ, ଦ୍ୱିତୀୟ ସେବା ମହାପ୍ରଭୁଙ୍କର ପାଖରେ। ଏଇଭଳି ଭାବର ସହିତ ମଧ୍ୟ ସେଠାରେ ସମସ୍ତ ଦେବାଦେବୀଙ୍କୁ ଚନ୍ଦନ ଟିକେ ଦେଇ ଦେଉଛନ୍ତି, ଫୁଲ ଟିକେ ଦେଇ ଦେଉଛନ୍ତି। କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସେଇ ସେବା କରାଯାଇଥାଏ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ଯେତେବେଳେ ଦର୍ଶନ କରୁଥିଲେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି, କାହିଁକି ନା ଏ ସ୍ୱତନ୍ତ୍ରତା ସର୍ବତନ୍ତ୍ରତା କିଏ ଆଉ କିପରି ଭାବରେ ତାହା ମଧ୍ୟ ଜାଣିବା ଦରକାର। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ସେବା ସରିଯାଇଛି। ପୁନର୍ବାର ସେଇ ଯେଉଁ ରୂପା ପିଙ୍ଗଳ ତାକୁ ମଧ୍ୟ ଧୋଇ ଧାଇ ସମ୍ପୂର୍ଣ୍ଣ ଭାବରେ ରଖିଦେବା ପାଇଁ ମଧ୍ୟ ଆଦେଶ ଦେଉଛନ୍ତି। କାହା ହସ ହସ ମୁଖ ମହାପ୍ରଭୁ ରାଜାଧିରାଜଙ୍କର। ମହାପ୍ରଭୁ ମଧ୍ୟ ସେପଟେ ହସ ହସ ମୁଖ କରୁଛନ୍ତି। ସେବକ ଅଛନ୍ତି ଖୁସିରେ, ମହାପ୍ରଭୁ ରହିବେ ଖୁସିରେ, ସେବକ ରହିବେ ଦୁଃଖରେ, ମହାପ୍ରଭୁ ରହିବେ ଦୁଃଖରେ। ମନୁଷ୍ୟ ସେଇଥିପାଇଁ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ପୁନର୍ବାର ଗମନ କରୁଛନ୍ତି। ଇଏ ଅଦ୍ଭୁତ ଲୀଳା ଆଜ୍ଞା, ଯେଉଁ ଲୀଳାକୁ ଜାଣିବା ଅସମ୍ଭବ, ଯେଉଁ ଲୀଳାକୁ ବୁଝିବା ମଧ୍ୟ କାଠକର ପାଠ। ସେଇଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ବୋଲି ମଧ୍ୟ କୁହାଯାଇଛି। ଯେତେବେଳେ ସେଇ ତନ୍ତ୍ର ସ୍ୱତନ୍ତ୍ରକୁ ଯେତେବେଳେ ଦେଖୁଛନ୍ତି, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ, ତିନି ରଥ ସରିଯାଇଛି। ନନ୍ଦିଘୋଷ ବଳଭଦ୍ରଙ୍କର ରଥରେ ବଡ଼ବାଡ଼ ସାମନ୍ତଙ୍କର ମଣିମାଙ୍କର କ'ଣ ହୋଇଛି ନା ଖୋଲି ଯାଇଛି, ମହାପ୍ରଭୁଙ୍କର ସେବା ସରିଯାଇଛି। ଯେତେବେଳେ ସେବା ସରିଯାଇଥାଏ, କ'ଣ କରନ୍ତି ନା ମହାପ୍ରଭୁଙ୍କର ସ୍ୱ ସ୍ୱ ଗୃହକୁ ଗମନ କରିବାର ବିଧି ବ୍ୟବସ୍ଥା ମଧ୍ୟ ଅଛି। ଯେତେବେଳେ ବିଧି କୁହାଯାଇଛି, ସେ ବିଧିକୁ ରକ୍ଷା କରି ପ୍ରଥମେ ବଡ଼ବାଡ଼ ଅର୍ଥାତ ବଡ଼ ଭାଇ, ତାପରେ ସୁଭଦ୍ରା, ତାଙ୍କଠାରୁ ମଧ୍ୟ ଅଳ୍ପ ଦେଖିପାରୁଛନ୍ତି ଯେପରି ଭାବରେ ମହାପ୍ରଭୁଙ୍କର ସେ ଚକା ଚକା ନୟନରେ କିପରି ଭାବରେ ଯିଏ ଯାହା ମାଳ ଦେଲା, ଯେପରି ଭାବରେ ମାଳ ଦେଲା, ସ୍ୱତନ୍ତ୍ର ଭାବର ସହିତ ଆପଣ ମହାପ୍ରଭୁଙ୍କର ହିଁ କରନ୍ତୁ। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରୁଛନ୍ତି, ଇଏ ଦର୍ଶନରେ କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନ, ଇଏ ଚନ୍ଦ୍ର ସୂର୍ଯ୍ୟ ଦୁଇ ନୟନରେ ମହାପ୍ରଭୁଙ୍କର ଅନେଇଛନ୍ତି। କାହାକୁ ଅନେଇଛନ୍ତି? ସମସ୍ତ ଭକ୍ତ ବୃନ୍ଦମାନେ ଯିଏ ଯାହା କରୁଛି ତା ସବୁ ଦେଖୁଛନ୍ତି। ଚକା ନୟନ ସବୁ ଆଡ଼କୁ ଘୁରୁଛି ଆଜ୍ଞା, କାହାକୁ କ'ଣ କିପରି ଭାବରେ ତାହା ହିଁ ଜାଣନ୍ତି, ଜାଣନ୍ତି ସବୁ ମହାପ୍ରଭୁ। ମନ ଜାଣେ ପାପ, ମା ଜାଣେ ବାପ, କଥାରେ ଅଛି। ସେଇଭଳି ଭାବରେ ମହାପ୍ରଭୁ ଅକୃତ କର୍ତ୍ତା ମନ୍ତ ମନ୍ତା ଅଦୁଷ୍ଟ ଦଷ୍ଟା, ଦର୍ଶନ କରି ମଧ୍ୟ ସବୁକିଛି ଦେଖିପାରନ୍ତି।
ଏଇଥିପାଇଁ ତ ତାଙ୍କର ଚନ୍ଦ୍ର ସୂର୍ଯ୍ୟ ସମନୟନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କରାଇଥାନ୍ତି। ଦେଖୁଛନ୍ତି, ଦେଉଳକରଣ ସେବକ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ସେ ସେବକ ମଧ୍ୟ ସେବା ସମ୍ପାଦନ କରିସାରି ମହାପ୍ରଭୁଙ୍କର ସେଇ ପୁନର୍ବାର ଆସି ପହଞ୍ଚି ଯାଇଛନ୍ତି କେଉଁଠାରେ ନା ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ପାଖରେ ଯାଇ ମହାପ୍ରଭୁଙ୍କର ହାତ ପତେଇ ମାଗିବେ, ମହାପ୍ରଭୁ ଆପଣ କ'ଣ ଦିଅନ୍ତୁ, ଆପଣ ନ ଦେବା ପର୍ଯ୍ୟନ୍ତ ଯିବି ନାହିଁ। ମହାପ୍ରଭୁ ସେଇଥିପାଇଁ କ'ଣ କରନ୍ତି ନା ମାଳଟିଏ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ସର୍ବତନ୍ତ୍ରତା ଯାହା ରହିଛି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏଇଭଳି ବିଧି ବ୍ୟବସ୍ଥା ଅନୁସାରେ ସେଠାରେ ମାଳା ଦିଆଯିବ। ଆହା, ଅପୂର୍ବ ଭାବରେ ପଦ୍ମମାଳା ମହାପ୍ରଭୁଙ୍କର ପାଖରୁ ଯାହା ଆଦେଶ ଆସିଲା, ଆଦେଶ ଯେଉଁଭଳି ଭାବରେ ଆସିଥାଏ ସେଇଭଳି ଭାବରେ ପ୍ରଦାନ କରାଯାଇଥାଏ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ପୁରୀ। ଯେତେବେଳେ ନୀତିକାନ୍ତି ମହାପ୍ରଭୁଙ୍କର ସରିଯିବ, ଇଏ ନୀତିକାନ୍ତି ଯେତେବେଳେ ସରିଯାଇଥାଏ, ମହାପ୍ରଭୁ ପୁନର୍ବାର ରାଜାଧିରାଜ କ'ଣ କରନ୍ତି ନା ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଳ ପାଇଗଲେ, ଯେତେବେଳେ ମାଳ ପାଇଗଲେ ମହାପ୍ରଭୁଙ୍କର ଠାରୁ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଆଗମନ କରୁଛନ୍ତି। ଆଗମନ କରିବାର ଦୃଶ୍ୟକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଅବଲୋକନ ଯେତେବେଳେ କରୁଛନ୍ତି, ହାତ ଯୋଡ଼ି ଯୋଡ଼ି, ହାତ ଯୋଡ଼ି ଯୋଡ଼ି ଆସୁଛନ୍ତି କିଏ ନା ଗଜପତି। ତାଙ୍କର ପାଖରେ ସମସ୍ତ ଦଇତାପତି ସେବକ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖିଥିବେ, ମହାପ୍ରଭୁଙ୍କର ଦଇତାପତି ସେବକ ଅଛନ୍ତି, ସିଙ୍ଗାରୀ ସେବକ ଅଛନ୍ତି। ହାତରେ କ'ଣ ଧରିଛନ୍ତି ନା ଖଡ଼ଗ ଧାରଣ କରିଛନ୍ତି। ରାଜା ହେଇଥିବା ଦ୍ୱାରା ଇଏ ଖଡ଼ଗ ମଧ୍ୟ ଧାରଣ କରିଛନ୍ତି। କ'ଣ ପାଇଁ ନା ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ, ଦୁଷ୍ଟମାନଙ୍କୁ ନାଶନ କରିବା ପାଇଁ, ଦୁଷ୍ଟମାନଙ୍କୁ ସଦାସର୍ବଦା ପରାସ୍ତ କରିବା ପାଇଁ ମହାପ୍ରଭୁଙ୍କର ଏ ଲୀଳା। ଏ ଲୀଳାରେ ଆପଣ ଦେଖିବେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ବିରାଜମାନ କରି ରାଜା ମଧ୍ୟ ବିରାଜମାନ କଲେଣି। କେଉଁଠାରେ ନା ତାମଜାଣରେ। ଆସନ୍ତୁ, ମହାପ୍ରଭୁ ସୁଭଦ୍ରାଙ୍କର, ଦେବୀ ସୁଭଦ୍ରାଙ୍କର ରଥକୁ ତ ଯିବେ, ସେଠି ତା ପୂର୍ବରୁ କ'ଣ ମହାପ୍ରଭୁଙ୍କର ଗୋଟିଏ ଗୀତ ଶୁଣିବା, ଯାହାକୁ କୁହାଯାଇଛି କ'ଣ, ଭୁଜ ତଳେ ମତେ ରଖ ମହାପ୍ରଭୁ, ଭୁଜ ତଳେ ମତେ ରଖ, ମତେ ଭୁଜ ତଳେ ଯେପରି ଭାବରେ ରଖ। ଶୁଣିଥିଲେ ଆପଣ, କିନ୍ତୁ ଏବେ ଶୁଣିବେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଦର୍ଶନ କରିବୁ କାହାକୁ ନା ମହାପ୍ରଭୁଙ୍କର ଏବେ ଯିବେ ନା, ସେଇଥିପାଇଁ ଆସନ୍ତୁ ଇଏ ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠରେ ଗାନ କରାଯାଇଥିବା ସେଇ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆସ ଶୁଣିବା। ଶୁଣିବା ସହିତ ମହାପ୍ରଭୁଙ୍କର ଇଏ ରାଜନୀତି ବନ୍ଦାପନା ଇଏ ମଧ୍ୟ ସୁଭଦ୍ରାଙ୍କର ରଥରେ ମଧ୍ୟ ଚାଲିବ, ତାହା ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।